ଯେଉଁପରି ଭାବରେ 300ରୁ 400 ଡ୍ରୋନ୍ର ବ୍ୟବହାର। ବର୍ତ୍ତମାନ ବଡ଼ ଖବର ଆସୁଛି, ପ୍ରଧାନମନ୍ତ୍ରୀଙ୍କୁ ବାସଭବନରେ ସାକ୍ଷାତ କରିଛନ୍ତି ତିନି ସେନା ମୁଖ୍ୟ। ମୋଦିଙ୍କ ବାସଭବନରେ ସାକ୍ଷାତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତିନି ସେନା ମୁଖ୍ୟ ସାକ୍ଷାତ କରିଛନ୍ତି। କଣ ଆଲୋଚନା କରିଛନ୍ତି? ହୁଏତ ସେମାନଙ୍କର ଆଲୋଚନାର ଶୀର୍ଷକ ହୋଇଥାଇପାରେ ଆଗାମୀ ସମୟରେ।
କବିତା, ଆମେ କହିପାରିବା ଯେଉଁଭଳି ଭାବରେ ଆଜି ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ସିଡିଏସ୍ ଏବଂ ତିନି ସେନାର ମୁଖ୍ୟ ଦେଖା କରିଥିଲେ, ତାପରେ ଗୃହମନ୍ତ୍ରୀଙ୍କ ଘରେ ଯେଉଁ ବାସଭବନରେ ମିଟିଂ ହୋଇଥିଲା ଆଇବିର ମୁଖ୍ୟ ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ, ଏବଂ ତାପରେ ଯେଉଁଭଳି ଭାବରେ ପ୍ରତିରକ୍ଷା ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହଙ୍କ ମିଟିଂ ହୋଇଥିଲା। ଏବେ ସେ ବଡ଼ ଖବର, ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ତିନି ସେନାର ମୁଖ୍ୟ। Indian Air Force, Indian Army ଏବଂ ଇଣ୍ଡିଆନ୍ ନେଭିର ମୁଖ୍ୟ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିଛନ୍ତି। ଯେଉଁଭଳି ଭାବରେ ଭାରତୀୟ ସେନା ମୁହଁତୋଡ଼ ଜବାବ ଦେଉଛି, ସେ ଭିତରେ କ'ଣ ରହିବ ଆଗାମୀ ବ୍ଲୁ ପ୍ରିଣ୍ଟ, କ'ଣ ରହିବ ଆଗାମୀ ନିର୍ଦ୍ଦେଶ, କ'ଣ ରହିବ ଆଗାମୀ ଷ୍ଟ୍ରାଟେଜି, ତାକୁ ନେଇକି ବିଚାର କରାଯାଉଛି। ତାକୁ ନେଇକି ତିନି ସେନା ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଦେବା ପାଇଁ ଚାହୁଁଛୁ, ପ୍ରଧାନମନ୍ତ୍ରୀ ମୋଦି ଫ୍ରି ହ୍ୟାଣ୍ଡ ଦେଇଛନ୍ତି ସେନାକୁ। ସେନା ତାଙ୍କୁ ଯାହା ଠିକ୍ ଲାଗିବ କରିପାରିବେ, କିନ୍ତୁ ସେମାନେ କରିବା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଜଣାଉଛନ୍ତି କି ଯେଉଁଭଳି ଭାବରେ ପାକିସ୍ତାନକୁ ମୁହଁ ତୋଡ଼ ଜବାବ ଦେବା ପାଇଁ, ଯେଉଁ ପାକିସ୍ତାନୀ ଆତଙ୍କବାଦୀମାନେ କହିଥିଲେ "जाके मोदी को बताना, जाके 56 इंच के मोदी को बताना", ତ ସେଇ 56 ଇଞ୍ଚର ସହିତ କଥା ହେଉଛନ୍ତି ତିନି ସେନାର ମୁଖ୍ୟ, ମୋଦିଙ୍କ ସହିତ କଥା ହେଉଛନ୍ତି ତିନି ସେନାର ମୁଖ୍ୟ।
ନିହାତି, ଯେତେବେଳେ ଏସିଏସ୍ ବୈଠକରେ ଆମ ନଜରକୁ ଆସିଲା, ତିନି ସେନା ମୁଖ୍ୟଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ କ୍ଷମତା ଦେଇ ଦିଆଗଲା। ସୁପ୍ରିମ କମାଣ୍ଡ ସେମାନଙ୍କୁ ଦେଇ ଦିଆଗଲା, ନିଜ ହିସାବରେ କାର୍ଯ୍ୟ କର, ଭାରତର ସ୍ୱାଧୀନତା, ଭାରତର ସୁରକ୍ଷା ତମ ହାତରେ। ତ ଏ ଦାୟିତ୍ୱ, ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସହ ତିନି ସେନା ମୁଖ୍ୟ ନିଜ କାର୍ଯ୍ୟକ୍ରମକୁ ଆଗକୁ ନେଲେ। ଆମେ ତା ଭିତରେ ଭିଜୁଆଲ ମଧ୍ୟ ଦେଖାଉଛୁ। ତିନି ସେନା ମୁଖ୍ୟ ବର୍ତ୍ତମାନ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ। ଚର୍ଚ୍ଚା ସେମାନଙ୍କର ହେଉଛି, ଆଗାମୀ ସମୟରେ ଯୁଦ୍ଧର ଭବିଷ୍ୟତ କ'ଣ ହେବ, ଆଗାମୀ ସମୟରେ ଏଇ ତିନି ସେନା ତରଫରୁ କ'ଣ ସବୁ ପଦକ୍ଷେପ ନିଆଯିବାକୁ ଯାଉଛି ପାକିସ୍ତାନ ବିରୋଧରେ, ଆତଙ୍କବାଦୀଙ୍କ କାର୍ଯ୍ୟକଳାପକୁ କିମ୍ବା ତାଙ୍କ ଶିବିରକୁ କେମିତି ଟାର୍ଗେଟ କରିବାକୁ ଯୋଜନା କରୁଛନ୍ତି ତିନି ସେନା, ଏବଂ ସେ ନେଇକି ଚର୍ଚ୍ଚା ଆଲୋଚନା ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ତିନି ସେନା ମୁଖ୍ୟ ପହଞ୍ଚି ସାରିଛନ୍ତି, ନିହାତି ଭାବରେ ଅନୁମାନ କରାଯାଉଛି ଆଜି ପାକିସ୍ତାନର ଏ ଅସ୍ତ୍ରବିରତି ଉଲ୍ଲଂଘନକୁ ଭାରତ ଆଉ ଛାଡ଼ିବ ନାହିଁ। ଭାରତ କାଲି ଏବଂ ଆଜି ପର୍ଯ୍ୟନ୍ତ ଅଲ୍ଟିମେଟମ୍ କେବଳ ଦେଇଥିଲା। ଏହାପରେ ଭାରତ ନିଜର ସ୍ପେଶାଲ ପାୱାର ଦେଖାଇବ, ଭାରତ ନିଜର କ'ଣ କରିପାରେ, ନିଜର ଦମ ଦେଖାଇବ ଆଜି ଗ୍ରାଉଣ୍ଡରେ।
ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁଭଳି ଭାବରେ ତିନି ସେନା ମୁଖ୍ୟ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ଦେଖା କରୁଛନ୍ତି, ଆପଣ ସେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ କି ଗୋଟିଏ ପରେ ଗୋଟିଏ ମିଟିଂ ଚାଲିଛି, ଘନା ଘନ ମିଟିଂ ଚାଲିଛି ଏବଂ ସେପଟେ ଉରି ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ, ତ କଡ଼ା ଜବାବ ଦେଉଛନ୍ତି ଭାରତୀୟ ସେନା। ତ କୌଣସି ସମୟରେ ବି କିଛି ଘଟିପାରେ। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି, ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଅନ୍ୟ ଦେଶର ଗସ୍ତ ଥିଲା, ରଷିଆକୁ ଗସ୍ତ ଥିଲା, ଅନ୍ୟ ଦେଶର ଗସ୍ତ ଥିଲା, କିନ୍ତୁ ସେ ଯାଇନାହାନ୍ତି ଏବଂ ଏଇସବୁ ଜିନିଷକୁ ମନିଟର କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ରହିଛନ୍ତି ତାଙ୍କ ବାସଭବନରେ। ଏବେ ସେ ଟିକିନିକି ଖବର ନେଉଛନ୍ତି ଏବଂ ତିନି ସେନାର ମୁଖ୍ୟଙ୍କ ସହିତ ମିଟିଂ ବସିଛନ୍ତି ଏବଂ ଏବେ ବ୍ଲୁ ପ୍ରିଣ୍ଟ ସ୍ଥାପନ ହେବ, କ'ଣ କରାଯିବ ଆଗକୁ ଏବଂ କୋଭଳି ଭାବରେ ପାକିସ୍ତାନକୁ ମୁହଁ ତୋଡ଼ ଜବାବ ଦିଆଯିବ।
ନିହାତି, ତିନି ସେନା ମୁଖ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ପହଞ୍ଚନ୍ତି ଗତକାଲି ଏବଂ ଆଜିର ଯଦି ପୁରା ଦିନର ଘଟଣାକ୍ରମ ଦେଖିବା, ସିଡିଏସ୍ଙ୍କ ସହ ଅଧିକ ଚର୍ଚ୍ଚା ହୋଇଛି, କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି, ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି ଏବଂ ଆଗାମୀ ସମୟରେ ସେନା କ'ଣ କରିବାକୁ ଯାଉଛି ସେ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅବଗତ କରାଇବାକୁ ତିନି ସେନା ମୁଖ୍ୟ ମୋଦିଙ୍କ ବାସଭବନରେ ପହଞ୍ଚି ସାରିଛନ୍ତି।
ଆମେ ଲଗାତାର ଭାବରେ ଦେଖାଉଛୁ, ଯେତେବେଳେ ପାକିସ୍ତାନ ଦେଖୁଛି, ସାରା ବିଶ୍ୱ ଦେଖୁଛି ଭାରତର ଶକ୍ତି ଏବଂ ଆ ପାଖରେ, ୟାର ଭିତରେ ଭାରତ ପାଖରେ ଏମିତି ଘାତକ ଅସ୍ତ୍ରଶସ୍ତ୍ର ରହିଛି ଯାହା କେବଳ ପାକିସ୍ତାନ କାହିଁକି, ଶତ୍ରୁପକ୍ଷଙ୍କୁ ମାତ ଦେବାକୁ ସକ୍ଷମ। ଆମ ପାଖରେ ଏମିତି ପାୱାର ରହିଛି, ଆମ ପାଖରେ ଏମିତି ଶକ୍ତିଶାଳୀ ରହିଛି କ୍ଷେପଣାସ୍ତ୍ର ଏବଂ ଯାହା ପାକିସ୍ତାନ ଶୁଣିଲେ ଛାନିଆ ହୋଇଯିବ। ଆପଣ ସୁଦର୍ଶନ ଚକ୍ର କଥା ଛାଡ଼ନ୍ତୁ ଏବଂ ଅଗ୍ନି କଥା କୁହନ୍ତୁ, ବ୍ରହ୍ମୋସ, ତା ସହିତ ଆହୁରି ଅନେକ ଆମ ପାଖରେ ରହିଛି, ଏମିତି ୱିପେନ୍ ରହିଛି, କ୍ଷେପଣାସ୍ତ୍ର ରହିଛି, ଯାହାକୁ ଦେଖି ପାକିସ୍ତାନ ପୁରା ନିଶ୍ଚିହ୍ନ ହୋଇଯିବ, ପାକିସ୍ତାନ ମାଟିରେ ମିଶିଯିବ। ତ ସେଇ ଅସ୍ତ୍ରଶସ୍ତ୍ର ସମ୍ପର୍କରେ, ସେ କ୍ଷେପଣାସ୍ତ୍ର ସମ୍ପର୍କରେ ବର୍ତ୍ତମାନ ଆପଣଙ୍କୁ ତଥ୍ୟ ଦେବାକୁ ଚାହିଁବୁ, ଯାହାକୁ ଦେଖି ବର୍ତ୍ତମାନ ବିଶ୍ୱ ତାଜୁବ ହେଉଛି। ଏବଂ ଯେତେବେଳେ ପାକିସ୍ତାନକୁ ଚକମା ଦେବେ ଏ କ୍ଷେପଣାସ୍ତ୍ର, ୟାର ଭିତରେ ଅଗ୍ନି 5, ଅଗ୍ନି 5 କଥା କହିବା, ଆମେ ତ କହିବା ବ୍ରହ୍ମୋସ ହିଁ ପାକିସ୍ତାନ ପାଇଁ କାଫି। ଅଗ୍ନି କଥା ଆପଣ ଛାଡ଼ନ୍ତୁ, ପାକିସ୍ତାନ 100 ଥର ଚିନ୍ତା କରିବ। ଅଗ୍ନି କଥା କହିବା, ଆର ମୁଖ୍ୟ ବିଶେଷତ୍ୱ ହେଉଛି 5000ରୁ 8000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାର ଆର କ୍ଷମତା ରହିଛି। ଅଗ୍ନି କଥା କହିବା ଏବଂ ତା ସହିତ ଭୂପୃଷ୍ଠରୁ ସବୁ ଦିଗକୁ ଆକାଶକୁ ନିକ୍ଷେପ କରାଯାଉଥିବା କ୍ଷେପଣାସ୍ତ୍ର ହେଉଛି ଅଗ୍ନି ଏବଂ ହାଇପର।
ବିଲକୁଲ ସ୍ୱାଗତିକା, ଏବଂ ଅଗ୍ନିର କ୍ଷମତା ଆମେ ଯେତେବେଳେ ଦେଖୁଛେ, 5000ରୁ 8000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରିବ। ଏହାର ଅର୍ଥ ହେଉଛି ପାକିସ୍ତାନର ଯେକୌଣସି ଜାଗାକୁ ମଧ୍ୟ ଭାରତୀୟ ସେନା ଟାର୍ଗେଟ କରିପାରିବ। ଅର୍ଥାତ୍ ଅଗ୍ନିର କ୍ଷମତା ଏତେ ବା 5ରୁ 8000 କିଲୋମିଟର ପର୍ଯ୍ୟନ୍ତ ଯେକୌଣସି ଟାର୍ଗେଟକୁ ଲକ୍ଷ୍ୟ କରିପାରିବ ଏବଂ ସଫଳତା ଭାବରେ ସେସବୁ ଜାଗାରେ ଉତ୍କ୍ଷେପଣ ହୋଇପାରିବ, ଅର୍ଥାତ୍ ସେ ଜାଗା ସମ୍ପୂର୍ଣ୍ଣ ଭାବରେ ଛାରଖାର ହୋଇଯିବ। ଏବଂ ପୃଥ୍ୱୀ 2 ଭଳି କ୍ଷେପଣାସ୍ତ୍ର ମଧ୍ୟ ଆମ ପାଖରେ ରହିଛି, ଯାହା 250ରୁ 350 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦୀ କ୍ଷମତା ରହିଛି ଏବଂ ଭାରତର ଯେକୌଣସି ସୀମାନ୍ତ ଅଞ୍ଚଳରୁ ପାକିସ୍ତାନର ସମସ୍ତ ବଡ଼ ବଡ଼ ସିଟି ବା ସହରକୁ ଟାର୍ଗେଟ କରାଯାଇପାରେ। ତେଣୁ ପୃଥ୍ୱୀ 2ର କ୍ଷମତା ଯେତିକି, ସେତିକିରେ ପାକିସ୍ତାନ ପାଇଁ ଯଥେଷ୍ଟ ହୋଇଯିବ।
ତ ନିଶ୍ଚିତ ଭାବରେ ପୃଥ୍ୱୀ 2 କଥା କହିବା, 250ରୁ 350 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବା ରହିଛି ବ୍ରହ୍ମୋସ। ନା ଯେମିତି ବ୍ରହ୍ମୋସ, ତାର କାମ ମଧ୍ୟ ସେମିତି। ଆମେ ମଧ୍ୟ ଦେଖିଲୁ ଯେଉଁଭଳି ଭାବରେ ବ୍ରହ୍ମୋସ ତାର କମାଲ କରୁଛି ଏବଂ 600ରୁ 1000 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ କରିପାରିବ, ଶତ୍ରୁକୁ ମାତ ଦେଇପାରିବ ଏବଂ ଲକ୍ଷ୍ୟଭେଦୀ କରିପାରୁଥିବା ମିସାଇଲ ହେଉଛି ବ୍ରହ୍ମୋସ। ଏବଂ ବ୍ରହ୍ମୋସ ନାଁ ଶୁଣିଲେ ଶତ୍ରୁ ଭିତରେ ଛାନିଆ ଆସେ, ଶତ୍ରୁ ଭିତରେ ଛନକା ପଶିଯାଏ ଏବଂ ବ୍ରହ୍ମୋସକୁ ନେଇକି ପାକିସ୍ତାନରେ ମଧ୍ୟ ଛାନିଆ। 100 ଥର ଚିନ୍ତା କରିବ ପାକିସ୍ତାନ ଭାରତ ଉପରେ କୌଣସି ପଦକ୍ଷେପ ନେବା ପୂର୍ବରୁ, ଯେତେବେଳେ ଆମ ପାଖରେ ବ୍ରହ୍ମୋସ ଭଳି ଅତ୍ୟାଧୁନିକ ରହିଛି।
ସେଭଳି ସ୍ୱାଗତିକା, ଧନୁଷ ମଧ୍ୟ ଆମ ପାଖରେ ରହିଛି ଏବଂ ଧନୁଷର କ୍ଷମତା ହେଉଛି 350ରୁ 600 କିଲୋମିଟର ଏବଂ ଭାରତର ଏହା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏବଂ ଏହାର ମଧ୍ୟ ସୂଚନା ଦେଉଛି ବା ଏହାର ଲକ୍ଷ୍ୟଭେଦୀ କ୍ଷମତା ଯେତିକି ରହିଛି, ଭାରତରୁ ପାକିସ୍ତାନର ଯେକୌଣସି ଜାଗାକୁ ଟାର୍ଗେଟ କରାଯାଇପାରେ। ଏବଂ ଧନୁଷ କ୍ଷେପଣାସ୍ତ୍ରର ଏତେ ପରାକ୍ରମ ରହିଛି ବା ଏତେ ଶକ୍ତି ରହିଛି, ନିମିଷକ ମଧ୍ୟରେ ଯେଉଁ ଜାଗାରେ ଆକ୍ରମଣ କରାଯିବ ବା ଟାର୍ଗେଟ ପଏଣ୍ଟକୁ ଧୂଳିସାତ କରିଦେଇପାରିବ। ତେଣୁ ଧନୁଷ ଭଳି ଅତ୍ୟାଧୁନିକ ଅସ୍ତ୍ର ଆମ ପାଖରେ ରହିଛି ଏବଂ ଭାରତ ସୀମାରୁ ଯଦି ଧନୁଷକୁ ଛଡ଼ାଯାଏ, ତାହେଲେ ପାକିସ୍ତାନର ଯେକୌଣସି ଅଞ୍ଚଳରେ ମଧ୍ୟ ପହଞ୍ଚି ପାରିବ। 350 କିଲୋମିଟରରୁ 600 କିଲୋମିଟର ପର୍ଯ୍ୟନ୍ତ ଧନୁଷର ଲକ୍ଷ୍ୟଭେଦୀ କ୍ଷମତା ରହିଛି ଏବଂ ଧନୁଷ ସଫଳ ଏବଂ ଧନୁଷର ପ୍ରଭାବ କ'ଣ, ଏକଥା ମଧ୍ୟ ଆମେ ଜାଣିଛେ। ତେଣୁ ଧନୁଷ କେବଳ ଉତ୍କ୍ଷେପଣ କରିବ ସେ କଥା ନୁହେଁ, ଧନୁଷ ସବୁକିଛିକୁ ଛାରଖାର କରିଦେଇ ପାରିବ। ଉଚ୍ଚ ଅଟ୍ଟାଳିକା ହଉ ବା ମାଟି ତଳେ ଥିବା ପ୍ରାୟତଃ 10 ଫୁଟ 12 ଫୁଟ ପର୍ଯ୍ୟନ୍ତ ମଧ୍ୟ ସବୁକିଛିକୁ ଛାରଖାର କରିଦେଇ ପାରିବ ଧନୁଷ, ଯାହାର ଲକ୍ଷ୍ୟଭେଦୀ କ୍ଷମତା ରହିଛି 350ରୁ 6।